ବ୍ୟାଙ୍କିଂ ସେବା ପହଞ୍ଚିଛି ଘରେ ଘରେ। ବ୍ୟାଙ୍କିଂ ସହିତ ଯୋଡ଼ି ହେଉଛନ୍ତି ଅଧିକରୁ ଅଧିକ ଲୋକ। ଲୋକପ୍ରିୟ ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଇ ୱାଲେଟ୍ ପେମେଣ୍ଟ। ବ୍ୟାଙ୍କ ପାଲଟିଛି ବିକାଶର ଏକ ପ୍ରମୁଖ ଅନୁଷ୍ଠାନ। ଆପଣଙ୍କ ବ୍ୟାଙ୍କିଂ ଅନୁଭୂତିକୁ ସହଜ, ସୁନ୍ଦର ଏବଂ ସୁରକ୍ଷିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛନ୍ତି ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍। ଏହି ସ୍କିମ୍ରେ କ'ଣ ସବୁ ବ୍ୟବସ୍ଥା ଅଛି, କିପରି ଅଭିଯୋଗର ସମାଧାନ କରାଯାଉଛି ଏବଂ ଜଣେ ସାଧାରଣ ବ୍ୟକ୍ତି କିପରି ଏହାର ସୁବିଧା ପାଇପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶ୍ରୀ ବିଶ୍ୱଜିତ ଷଡ଼ଙ୍ଗୀ, ରିଜର୍ଭ ବ୍ୟାଙ୍କ Ombudsman of Odisha. Sir, ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆରମ୍ଭ କରିବା ଆମେ ଉପଭୋକ୍ତା ସୁରକ୍ଷାରୁ। ଉପଭୋକ୍ତା ସୁରକ୍ଷାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଙ୍କର ଅଧୀନସ୍ଥ ବ୍ୟାଙ୍କ ଲୋକପାଳଙ୍କର କ'ଣ ଭୂମିକା ରହିଛି?
ସେଠାରେ ମୁଁ ଏଇ କ୍ୱେଶ୍ଚନ୍ ଆପଣଙ୍କର ଏଇଭଳି ଉତ୍ତର ଦେବାକୁ ଚାହିଁବି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ। ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ହିସାବରେ ଆମେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନୀତି ନିୟମ ଜାରି କରିଥାଉ। କିନ୍ତୁ ଆମେ ଯେକୌଣସି ବି ନୀତି ନିୟମ ଆମେ ଜାରି କରୁ, ତାକୁ ସେଇ ସବୁ ନୀତି ନିୟମରେ ଆମେ ସର୍ବଦା ଗୋଟେ ଜଣେ ଉପଭୋକ୍ତାଙ୍କର ସୁରକ୍ଷା କେମିତି ହେବ, ସେଇଟାକୁ ଆଖି ଆଗରେ ରଖିକରି ଆମେ ସେଇଭଳି ନୀତି ନିୟମ ଜାରି କରିଥାଉ। ଏଇ ମର୍ମରେ ମୁଁ ଆହୁରି କହିବାକୁ ଚାହିଁବି ଯେ 1995 ମସିହାରେ ଆମେ ଓମ୍ବୁଡସମ୍ୟାନ୍ ସ୍କିମ୍ ରିଜର୍ଭ ବ୍ୟାଙ୍କ ଆଣିଥିଲେ, ଯାହାକି ସମୟାନୁକ୍ରମେ ଅର୍ଥନୀତି ସହିତ ମଧ୍ୟ ତାର କିଛିଟା ପରିବର୍ତ୍ତନ ଆସିଲା ଏବଂ 2006ରେ ତାକୁ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ ହିସାବରେ ତାକୁ ଗୋଟେ ନୂତନ ରୂପ ଦିଆଗଲା। ତାପରେ ଆମେ କିଛି ସମୟ ପରେ ଆମେ ଆଣିଲୁ Ombudsman scheme for non banking financial company। ଯେଉଁମାନେ କି ଅଣ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ଅଛନ୍ତି, ତାଙ୍କର ଅଭିଯୋଗର ସମାଧାନ ପାଇଁ ଗୋଟିଏ ସ୍କିମ୍ ଅଣାଗଲା। ତାପରେ ଆମେ ଆଣିଲୁ banking ombudsman scheme for digital transactions। ମାନେ ଯେ ଆଜିକାଲି ତ ଡିଜିଟାଲ ଟ୍ରାଞ୍ଜାକ୍ସନ୍ସ ଲେନଦେନ ବହୁତ ବଢ଼ିଗଲାଣି। ତେଣୁ ସେଥିପାଇଁ ଆମେ ତିନୋଟି ସ୍କିମ୍ ଆଣିଲୁ ପର୍ଯ୍ୟାୟକ୍ରମେ। ଏହି ତିନୋଟି ସ୍କିମ୍ କି ମୁଁ ତାପରେ ଆସିବି ଆମେ କେମିତି ତାକୁ ଏକତ୍ରିତ କରିଛୁ। କିନ୍ତୁ ଏଇ ଆମେ ଯେତେ ବି ଯାହା ବି ଆମେ କରୁଛୁ, ତାର ସବୁର ମୂଳରେ, ସବୁର ଆଧାରରେ ରହିଛି ଆମର କନଜ୍ୟୁମର ପ୍ରୋଟେକ୍ସନ୍ ବା ଗ୍ରାହକର ସୁରକ୍ଷା କିମ୍ବା ଉପଭୋକ୍ତା ସୁରକ୍ଷା ମଧ୍ୟ ଆମେ ତାକୁ କହିପାରୁ।
ଏଥି ନିମନ୍ତେ କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି କି?
ନିଶ୍ଚୟ। ଏଥି ନିମନ୍ତେ 2014 ମସିହାରେ ଆମେ ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସେଇ ନିର୍ଦ୍ଦେଶନାମାରେ ଆମେ ପାଞ୍ଚଟି ଜଣେ ଗ୍ରାହକଙ୍କର, ମୁଁ ଏଠି କହି ରଖେ ଯେ ଜଣେ ଯଦି ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯଦି ଜଣେ ଗ୍ରାହକକୁ କହୁଛୁ, ସେ ହେଲା ରିଜର୍ଭ ବ୍ୟାଙ୍କର ଅଧିକୃତ କୌଣସି ସଂସ୍ଥା ତାଙ୍କର ଗ୍ରାହକ, ଯେମିତି ଆପଣଙ୍କର କମର୍ସିଆଲ ବ୍ୟାଙ୍କସ୍ ହୁଅନ୍ତୁ କିମ୍ବା ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନିଜ୍ ହୁଅନ୍ତୁ କିମ୍ବା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କସ୍ ହୁଅନ୍ତୁ, ସେଇଭଳି ସଂସ୍ଥାମାନଙ୍କର ଉପଭୋକ୍ତା ବିଷୟରେ ଆମେ କହିବା। ଆମେ 2014 ମସିହାରେ, ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ଆମେ 2014 ମସିହାରେ ଏହି ବିଷୟରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲୁ 2014 ମସିହାରେ। ସେଠି ଆମେ ଗ୍ରାହକମାନଙ୍କର ସ୍ପେଶାଲି ଆମେ ସେଠି ବ୍ୟାଙ୍କିଂ କ୍ଷେତ୍ରରେ ଗ୍ରାହକମାନଙ୍କର ପାଞ୍ଚଟି ମୌଳିକ ଅଧିକାର ଉପରେ ଆମେ ସେଥିରେ ଉଲ୍ଲେଖ କରିଥିଲୁ। ସେ ମୌଳିକ ଅଧିକାର ଗୁଡ଼ିକ ହେଲା, ନମ୍ବର 1, ସେଗୁଡ଼ିକ ହେଲା ରାଇଟ୍ ଟୁ ଫେୟାର ଟ୍ରିଟମେଣ୍ଟ, ମାନେ ଉଚିତ ବ୍ୟବହାରର ଅଧିକାର। 2 ନମ୍ବର ହେଲା right to transparent, fair and honest dealing, ସ୍ୱଚ୍ଛତା ସହିତ ସଚ୍ଚୋଟ ଏବଂ ଠିକ୍ ବ୍ୟବହାରର, ସେ ଠିକ୍ ଚୁକ୍ତିନାମାର ଅଧିକାର। ତୃତୀୟ ହେଲା ରାଇଟ୍ ଟୁ ସୁଇଟେବିଲିଟି, ମାନେ ଆପଣ ରାଇଟ୍ ଟୁ ସୁଇଟେବିଲିଟି, ଉପଯୁକ୍ତତାର ଅଧିକାର। ଚତୁର୍ଥଟି ହେଲା right to privacy, right to privacy ହେଲା ଗୋପନୀୟତାର ଅଧିକାର। ଏବଂ ପଞ୍ଚମଟି ହେଲା ରାଇଟ୍ ଟୁ କମ୍ପ୍ଲେଣ୍ଟ ରିଡ୍ରେସଲ୍ ଏବଂ କମ୍ପେନସେସନ୍, ଯେଉଁଟାକି ଆମେ କ୍ଷତିପୂରଣ ଏବଂ ଅଭିଯୋଗ ସମାଧାନର ଅଧିକାର।
ଅଭିଯୋଗ ଶୁଣାଣି ଏବଂ ସମାଧାନ।
ଏଇ ପାଞ୍ଚଟି ଅଧିକାରକୁ ଆମେ ସେଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ।
ତାହେଲେ ମୋତେ କହିବେ କି ଏ ଯେଉଁ ଅଭିଯୋଗ ସମାଧାନ ହେଉଛି, ଆପଣ ଗୋଟିଏ ବିକଳ୍ପ ଅଭିଯୋଗ ସମାଧାନର ବ୍ୟବସ୍ଥା କଥା କହୁଛନ୍ତି, ଏଇ ବିକଳ୍ପ ଅଭିଯୋଗ ସମାଧାନର ବ୍ୟବସ୍ଥାଟି କ'ଣ?
ବିକଳ୍ପ ଅଭିଯୋଗ ସମାଧାନର ବ୍ୟବସ୍ଥାଟା ହେଲା, ଧରନ୍ତୁ ଆପଣ ଜଣେ ଗ୍ରାହକ, ଜଣେ ବ୍ୟାଙ୍କ କିମ୍ବା ଏଭଳି ସେଭଳି କୌଣସି ସଂସ୍ଥାର ଜଣେ ଗ୍ରାହକ। ଆପଣ ସେଇ ବ୍ୟାଙ୍କ କିମ୍ବା ସେଭଳି ସଂସ୍ଥା ଆପଣଙ୍କୁ ଯାହା ସେବା ଦେଉଛି, ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି। ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ କ'ଣ କରିବେ?
ଆପଣ ସେଇ ସଂସ୍ଥାକୁ ଜଣାଇବେ ଲେଖିକିରି, ତାଙ୍କଠୁ ସେ ତାର ପ୍ରତିକାର ମାଗିବେ। ତାର ପ୍ରତିକାର ମାଗିବେ, ହୁଏତ ସେ ସଂସ୍ଥା ଆପଣଙ୍କୁ ତାର କୌଣସି ପ୍ରତିକାର ଦେବେ କି ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ନ ଦେଇପାରନ୍ତି। ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ସେଥିରେ ସନ୍ତୁଷ୍ଟ ନ ହେଉଛନ୍ତି, ତାହେଲେ ଆପଣ ସେଥିରେ କ'ଣ କରିବେ? ଆପଣ ସେଥିରେ କ'ଣ କରିବେ? ତାପରେ ଆପଣଙ୍କର କରଣୀୟ ହେଉଛି ଆପଣ କୋର୍ଟକୁ ଯିବେ, ସେଇ ସଂସ୍ଥା ମାଧ୍ୟମରେ ତାଙ୍କ ଏଗେନଷ୍ଟରେ କେସ୍ କରିବେ, ଜଣେ ଓକିଲଙ୍କୁ ନିଯୁକ୍ତି ଦେବେ ଏବଂ ନିଜର ଯେଉଁ ଗ୍ରିଭେନ୍ସ ଅଛି କିମ୍ବା ନିଜର ଯେଉଁ ଅଭିଯୋଗ ଅଛି, ତାର ସମାଧାନ ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ରିଜର୍ଭ ବ୍ୟାଙ୍କର ଆମେ ଯେଉଁ କହୁଛୁ ବିକଳ୍ପ ଅଭିଯୋଗ ସମାଧାନ ଯେଉଁ ସଂସ୍ଥା ଆମେ ପନ୍ଥା, ଆମେ ଏଠି ସ୍କିମ୍ ପନ୍ଥା ବା ସ୍କିମ୍ ଆମେ ଯେଉଁଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତା ଦ୍ୱାରା କ'ଣ ହେବ ନା ଜଣେ ବ୍ୟକ୍ତି ଯଦି ସେ କୌଣସି ସେବାରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେ ପ୍ରଥମେ ତ ଲେଖିବେ ସେଇଭଳି ସଂସ୍ଥାକୁ, ବ୍ୟାଙ୍କ କିମ୍ବା ସେଇଭଳି କମ୍ପାନିଜ୍କି ସେ ଲେଖିବେ। ତାପରେ ଯଦି ସେ ତାଙ୍କର ଉତ୍ତରରେ ସନ୍ତୁଷ୍ଟ ନ ହେଉଛନ୍ତି, ତାହେଲେ ସେ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଲେଖିପାରିବେ। ଅବଶ୍ୟ ତା ଦେହରେ କିଛିଟା ଗ୍ରାଉଣ୍ଡ ଅଛି ଯାହା ଅଧୀନରେ ଆପଣ ଲେଖିପାରିବେ ନାହିଁ। କିନ୍ତୁ ଆଜିକାଲି ସେ ଗ୍ରାଉଣ୍ଡ ବହୁତ ବଡ଼ ହେଇଗଲାଣି। ବହୁତ ପ୍ରକାର ସେବା ଅଭିଯୋଗରେ ଆପଣ ଆମ ପାଖକୁ ଆସିପାରିବେ। ସେଇଟାକୁ ଆମେ କାହିଁକି ବିକଳ୍ପ କହୁଛୁ ଯେ ଆପଣଙ୍କୁ ଗୋଟେ ଲମ୍ବା ପ୍ରୋସେସ୍ର ଆଶ୍ରୟ ନେବାକୁ ହେବ ନାହିଁ, ଆପଣଙ୍କୁ କୌଣସି ଓକିଲଙ୍କୁ ସେଠି ନିଯୁକ୍ତ କରିବାକୁ ପଡ଼ିବ ନାହିଁ କିମ୍ବା କୋର୍ଟରେ ଯାଇକରି ବହୁତ ଦିନ ଆପଣଙ୍କୁ କୋର୍ଟଙ୍କର ତାଙ୍କର ନିଜର ପ୍ରୋସିଜିଓର ହିସାବରେ ଯେତେବେଳେ ଆପଣଙ୍କର କେବେ ଶୁଣାଣି ଆସିବ, ତାପରେ ତ ଆପଣଙ୍କ କଣ୍ଟ୍ରୋଲ ନାହିଁ। ତେଣୁ ସେଥିପାଇଁ ଆପଣଙ୍କର ହୁଏତ ଆପଣଙ୍କ ଅଭିଯୋଗ ସମାଧାନ ବହୁତ ବିଳମ୍ବ ମଧ୍ୟ ଘଟିପାରେ। ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ରିଜର୍ଭ ବ୍ୟାଙ୍କ କ'ଣ କଲେ, ଯେଉଁ ଅମ୍ବୁଡସମ୍ୟାନ୍ ସ୍କିମ୍ ଯେଉଁଟା ଆଣିଥିଲେ 1995ରେ, ଯଦିଓ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ଆମେ କିଛି ସମୟ ପରେ ଆମେ ଇଣ୍ଟିଗ୍ରେଟେଡ୍ ଅମ୍ବୁଡସମ୍ୟାନ୍ ସ୍କିମ୍ ହିସାବରେ ବିଷୟରେ ଆମେ କଥା ହେବା। ସେଇ ସ୍କିମ୍ ଭିତରେ କ'ଣ ହୁଏ ନା ଆପଣ ଜଣେ ସାଧାରଣ ବ୍ୟକ୍ତି, ତାଙ୍କର ଯଦି କୌଣସି ଅଭିଯୋଗ ଥାଏ, ସେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଲେଖିପାରିବେ ଏବଂ ସେ ବିନା ମୂଲ୍ୟରେ ସେ ସେଇଠି ସେଇ ତାଙ୍କର ଅଭିଯୋଗର ସମାଧାନ ହେବ। ଆପଣ କାହାକୁ
ଆଜିକାଲି କୋର୍ଟ ମାମଲା ଗୁଡ଼ିକରେ ମଧ୍ୟ ଆମେ ଦେଖୁଛୁ କି ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଡ୍ରେସାଲ ସିଷ୍ଟମ court ଗୁଡ଼ିକରେ ଏଷ୍ଟାବ୍ଲିଶ ହେଲାଣି, ଯେମିତି ଆପଣଙ୍କର କନସିଲେସନ୍, ରିକନସିଲେସନ୍, ମେଡ଼ିଏସନ୍, ଆର୍ବିଟ୍ରେସନ୍ ଭଳି। ଇଏ ବି ଗୋଟିଏ ବ୍ୟବସ୍ଥା କି ଯେଉଁ ଅଭିଯୋଗର ଆପଣ ତ୍ୱରିତ ସମାଧାନ ଏବଂ ଉପଯୁକ୍ତ ସମାଧାନ ଆପଣ ଯୋଗାଇ ଦେଉଛନ୍ତି ଆ ମାଧ୍ୟମରେ। ଆପଣ ଆ ପୂର୍ବରୁ କହୁଥିଲେ କି ବହୁତ ଗୁଡ଼ିଏ ଲୋକପାଳ ଯୋଜନା ଭିନ୍ନ ଭିନ୍ନ ସେକ୍ଟର ପାଇଁ ଅଲଗା ଅଲଗା ଭାବରେ ବିଭିନ୍ନ ସମୟରେ ଆସିଛି।
ସମୟରେ ଆସିଥିଲା,
ତେବେ ଏଇ ଯେଉଁ ଆମେ କହୁଛେ ସମନ୍ୱିତ ବ୍ୟାଙ୍କିଂ ଲୋକପାଳ ଯୋଜନା, ଇଏ ପୂର୍ବବର୍ତ୍ତୀ ଯୋଜନା ଗୁଡ଼ିକ ଠାରୁ କିପରି ଅଲଗା ଏବଂ ଏଥିରେ କ'ଣ ସବୁ ନୂଆ ଆପଣ ଏଥିରେ ଯୋଗ କରିଛନ୍ତି ବା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି?
ବର୍ତ୍ତମାନ ଆମେ ଯଦି ଯେତେବେଳେ କହୁଛି ଯେ ବର୍ତ୍ତମାନ ଆମେ ସମନ୍ୱିତ ଲୋକପାଳ ଯୋଜନା ଆଣିଛେ, ମୁଁ ଯେମିତି କିଛି ସମୟ ଆଗରୁ କହିଲି, ଆଗରୁ ଆମର ତିନୋଟି ଅମ୍ବୁଡସମ୍ୟାନ୍ ସ୍କିମ୍ ଥିଲା। ଗୋଟେ ହେଲା ଅମ୍ବୁଡସମ୍ୟାନ୍ ସ୍କିମ୍ ଫର୍ ବ୍ୟାଙ୍କସ୍, ଯେଉଁଟାକି 2006 ମସିହାରେ ଆସିଥିଲା। ଆଉ ତାପରେ ଆସିଲା Ombudsman Scheme for Non Banking Financial Companies ଏବଂ ତାପରେ ଆସିଲା Ombudsman Scheme for Digital Transactions। ସେଥିରେ କ'ଣ ହେଉଥିଲା ଯେ ଆମେ କ'ଣ କରିଥିଲୁ, ସେଠାରେ ଜଣେ ଅଭିଯୋଗକାରୀ କିଭଳି ଭାବରେ କେଉଁ କେଉଁ ଗ୍ରାଉଣ୍ଡରେ ଆମ ପାଖକୁ ଅଭିଯୋଗ କରିପାରେ, ସେଇଥିରେ ଆମେ ତାକୁ ବହୁତ ସ୍ପେସିଫାଇ କରିଦେଇଥିଲୁ, ଯେଉଁଟାକି ଆମେ ବହୁତ ଗୋଟେ ମାନେ ଆମେ ତାକୁ ନିର୍ଦ୍ଦିଷ୍ଟ ଭାବରେ ସେଠି ଲେଖିଥିଲୁ, ଯଦି ଆପଣଙ୍କର ଅଭିଯୋଗ ୟାର ମଧ୍ୟରେ ଆସୁଛି, ତାହେଲେ ଆପଣ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ଅଧୀନରେ କରିପାରିବେ। ସେଇଦ୍ୱାରା କ'ଣ ହେଉଥିଲା, ଯଦି ସେଇ ଯେଉଁ ଧରନ୍ତୁ ଆମର ଓମ୍ବୁଡସମ୍ୟାନ୍ ସ୍କିମ୍ରେ 31ଟି ଆମେ ଗ୍ରାଉଣ୍ଡ କହିଥିଲୁ କିମ୍ବା NBFC କ୍ଷେତ୍ରରେ ଆମେ କହିଥିଲୁ ଆପଣ ଆମକୁ 13ଟି ଗ୍ରାଉଣ୍ଡରେ କେବଳ ଅଭିଯୋଗ କରିପାରିବେ। ଡିଜିଟାଲ ଟ୍ରାଞ୍ଜାକ୍ସନ୍ସରେ ଆମେ କହିଥିଲୁ କେବଳ ପାଞ୍ଚଟି ଗ୍ରାଉଣ୍ଡରେ ହିଁ ଆପଣ ଅଭିଯୋଗ କରିପାରିବେ। ତା ଦ୍ୱାରା କ'ଣ ହେଉଥିଲା, ସେଇଟା ଗୋଟେ ଲିମିଟିଂ ଫ୍ୟାକ୍ଟର, ଗୋଟେ ସୀମିତ ଗୋଟେ ସୀମା ଭିତରେ ସେଇଟା କାର୍ଯ୍ୟ କରୁଥିଲା, ଯାହାଦ୍ୱାରା କି ଆମେ ଭାବିଲୁ ଯେ ବର୍ତ୍ତମାନ ଯେହେତୁ ଆମେ ଗୋଟେ ପ୍ରସ୍ପେକ୍ଟିଭ କଣ୍ଟ୍ରି, ଆମେ ଆଗକୁ ବଢ଼ୁଛେ, ତେଣୁ ଏଇଭଳି ଲିମିଟିଂ ଫ୍ୟାକ୍ଟର ଦ୍ୱାରା ହୁଏତ ଅଭିଯୋଗ ସମାଧାନର ଠିକ୍ ସମାଧାନ ଯାହା ହେଉଛି, ତାକୁ ଆଉ ଯଦି ଏଇ ସୀମାକୁ ଆମେ ହଟେଇ ଦେବୁ, ତାହେଲେ ଅଭିଯୋଗ ସମାଧାନ ଆହୁରି ବହୁତ ଭଲ ଭାବରେ ହୋଇପାରିବ।
ଆଚ୍ଛା, ତାହେଲେ ଯଦି ଆପଣ ଆଉ ଟିକେ ସରଳ କରିକି ୟାକୁ କହିବେ କି ଆ ଦ୍ୱାରା ଏଇ ଯେଉଁ ଯାହା ବି ଆପଣଙ୍କର ରିଭିଜନ ହେଲା, ଯାହା ବି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ ହେଲା, ୟା ଦ୍ୱାରା ସିଧାସଳଖ ଭାବରେ ଜଣେ ବ୍ୟାଙ୍କ ଗ୍ରାହକକୁ କ'ଣ ସବୁ ସୁବିଧା ମିଳିଲା, କିଭଳି ଭାବରେ ସିଏ ଉପକୃତ ହେବ?
ହଁ, ପ୍ରଥମ କଥା କହିବି କି ଆମେ ଯେଉଁ ତିନୋଟି ସ୍କିମ୍କି ଆମେ ଯେଉଁ ସମନ୍ୱିତ କଲୁ, ତା ଦେହରେ ଆମେ କିଛିଟା ମେଜର ଚେଞ୍ଜେସ୍ ଆଣିଲୁ। ମେଜର ଚେଞ୍ଜେସ୍ କ'ଣ ହେଲା ଯେ ଆମେ ଯେଉଁ ଆଗରୁ କିଛିଟା ଆମେ ଗ୍ରାଉଣ୍ଡ ଡିସାଇଡ଼୍ କରିଥିଲୁ, ଯଦି ଆପଣଙ୍କ ଅଭିଯୋଗ ଏଇ ଗ୍ରାଉଣ୍ଡରେ ହେବ, ଆପଣ ଆମକୁ ଆସନ୍ତୁ, ନହେଲେ ଆପଣଙ୍କ ଅଭିଯୋଗ ଗ୍ରହଣ ହେବ ନାହିଁ।
ପ୍ରାୟ 49ଟା ଖଣ୍ଡେ ଗ୍ରାଉଣ୍ଡ ଥିଲା, ଯେଉଁଟାକି ଆମେ ତିନିଟି ସ୍କିମ୍ରେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କଲୁ ନୂତନ ସ୍କିମ୍ରେ ଯେ ସେଇ ଯେଉଁ ଗ୍ରାଉଣ୍ଡ ଆମେ ଆଉ ଡିଫାଇନ୍ କଲୁନି ଯେ କେଉଁ ଗ୍ରାଉଣ୍ଡରେ ଆପଣ ଆମକୁ ଅଭିଯୋଗ କରିପାରିବେ। ଆମେ କହିଲୁ ଯେ ଗୋଟେ ଛୋଟ ଲିଷ୍ଟ ତିଆରି କଲୁ ଯେ ଏଇ ଗ୍ରାଉଣ୍ଡରେ ଆପଣ କରିପାରିବେ ନାହିଁ, ବାକି ଯେକୌଣସି ଗ୍ରାଉଣ୍ଡରେ ଆପଣ ଆମକୁ କରିପାରିବେ। ତେଣୁ ଅଭିଯୋଗର ଯେଉଁ
କେଉଁ ଗ୍ରାଉଣ୍ଡରେ କରିପାରିବେ ନାହିଁ, ମୁଁ ତ ନିଶ୍ଚୟ ପଚାରିବି, କିନ୍ତୁ ପ୍ରଥମେ କହିଦିଅନ୍ତୁ କେଉଁ କେଉଁ ଗ୍ରାଉଣ୍ଡରେ କରିପାରିବେ, କିପରି କରିବେ।
ହଁ, ତେଣୁ ଆପଣ ଯେତେବେଳେ ଆମକୁ ଅଭିଯୋଗ କରିପାରିବେ, ସେଇ ଯେଉଁ ଗ୍ରାଉଣ୍ଡରେ ଆପଣ କରିପାରିବେ ନାହିଁ, ତା ଛଡ଼ା ଆପଣ ଯେକୌଣସି ଗ୍ରାଉଣ୍ଡରେ ଆପଣ ଆମକୁ ଅଭିଯୋଗ କରିପାରିବେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଆମେ କ'ଣ କଲୁ, ଏଇ ପ୍ରୋସେସକୁ ଆହୁରି ଭଲ ଭାବରେ କରିବା ପାଇଁ ଆମେ କ'ଣ କଲୁ, ଗୋଟେ centralised receipt and processing centre ଚଣ୍ଡିଗଡ଼ରେ ଆମେ ସେଟଅପ୍ କରିଛୁ। ଚଣ୍ଡିଗଡ଼ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଣ୍ଡିଗଡ଼ ଅଫିସରେ ସେଇଟା ସେଟଅପ୍ ହେଇଛି। ସେଠି କ'ଣ ହେଉଛି ନା, ଭାରତବର୍ଷର ସବୁ ପ୍ରକାର ଯେଉଁ କମ୍ପ୍ଲେନ୍ସ ଯିବେ, ସେ ଗୋଟିଏ ଜାଗାକୁ କେନ୍ଦ୍ରୀଭୂତ ହେଇଛି। ସେ ଜାଗାରେ ସେଣ୍ଟ୍ରାଲାଇଜ୍ ଆମେ ତାକୁ କରିଛୁ, ଯାହାଦ୍ୱାରା କି
ହଁ, ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ସମୟରେ ବିକେନ୍ଦ୍ରୀକରଣ କରାଯାଉଛି, ଡିସେଣ୍ଟ୍ରାଲାଇଜ୍ କରାଯାଉଛି, ତ ବର୍ତ୍ତମାନ ରିଭାଇଜ ସ୍କିମ୍ରେ ଆପଣ ସେଣ୍ଟ୍ରାଲାଇଜ୍ କଲେ, ତ ସେଣ୍ଟ୍ରାଲାଇଜ୍ କରିବା ପଛରେ ନିଶ୍ଚିତ ଭାବରେ ଏକ ଦୃଢ଼ କାରଣ ଥିବ। ସେ କାରଣଟି କ'ଣ?
ମୁଁ ସେୟା କହୁଛି ଯେ ଆମେ ଯେତେବେଳେ ଗୋଟେ ସେଣ୍ଟ୍ରାଲାଇଜ୍ ଆମେ କାହିଁକି କଲୁ, ମୁଁ ତା ସେଇ ଆପଣଙ୍କର ପ୍ରଶ୍ନର ଉତ୍ତରକୁ ପୁଣି ଆସିବି ଯେ ତା ଦ୍ୱାରା କ'ଣ ହେଲା, ତା ଦେହରେ ଦୁଇଟା ଆମେ ବେନିଫିଟ୍ ପାଇଲୁ, ସୁବିଧା ପାଇଲୁ ଦୁଇଟା। ଯେତେବେଳେ ଆମେ ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋସେସିଂ କଲୁ, ସବୁ କମ୍ପ୍ଲେନ୍ ଗୋଟିଏ ଜାଗାକୁ ଯାଉଛି। ସେଠାରେ ଆମର ରିଜର୍ଭ ବ୍ୟାଙ୍କର ଡେଡିକେଟେଡ୍ ଟିମ୍ ଅଛନ୍ତି। ସେମାନେ କ'ଣ କରିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି, ତାକୁ ଗ୍ରହଣଯୋଗ୍ୟ କି ଗ୍ରହଣଯୋଗ୍ୟ ନୁହଁ, ସେଇଟାକୁ ଆଗ ସେମାନେ ଦେଖିଦେବେ। ସେଇଠି ଯେତିକି କମ୍ପ୍ଲେନ୍ ଆପଣଙ୍କ ଗ୍ରହଣଯୋଗ୍ୟ, ସେଇ କମ୍ପ୍ଲେନ୍ ଗୁଡ଼ିକ କେବଳ ଆସିବ ଅମ୍ବୁଡସମ୍ୟାନଙ୍କ ପାଖକୁ ଏବଂ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହଁ, ସେ ସେଇଠାରେ ହିଁ ରହିଗଲା।
ମାନେ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ସ୍କ୍ରିନିଂ।
ଗୋଟେ ସ୍କ୍ରିନିଂ ସେଠି ହେବ। ଆଗରୁ କ'ଣ ହେଉଥିଲା, ଯେକୌଣସି ଯିଏ କମ୍ପ୍ଲେନ୍ କଲେ ଅମ୍ବୁଡସମ୍ୟାନଙ୍କ ପାଖକୁ ଆସୁଥିଲା ଏବଂ ଆପଣ ସେଇଥିରେ ସମୟ ମଧ୍ୟ ଦେଉଥିଲେ, ଯେଉଁଟାକି ଗ୍ରହଣଯୋଗ୍ୟ ନୁହଁ ସେ କମ୍ପ୍ଲେନ୍।
ଏଫିସିଏନ୍ସି କମୁଥିଲା।
ଏଫିସିଏନ୍ସି କମି ଯାଉଥିଲା। ତେଣୁ ଏଥିରେ ଆମେ କହିବା ଯେ ଏଫିସିଏନ୍ସି ଏଥିରେ ବହୁତ ବଢ଼ିଯାଇଛି। ଆଉ ତା ଛଡ଼ା କେନ୍ଦ୍ରୀୟକରଣ କରିବାର ଆଉ ଗୋଟେ ମୂଳ କାରଣ ଥିଲା ଯେ ଜଣେ ଗ୍ରାହକ ଧରନ୍ତୁ, ଆଗରୁ କ'ଣ ଥିଲା, ଆପଣଙ୍କର ଶାଖା, ଆପଣଙ୍କର ଯେଉଁ ଶାଖାରେ ଆକାଉଣ୍ଟ ଅଛି, ଆପଣ ସେଇ କନସର୍ଣ୍ଣ ଅମ୍ବୁଡସମ୍ୟାନକୁ ଆପଣ କମ୍ପ୍ଲେନ୍ କରିପାରିବେ। ବର୍ତ୍ତମାନ ଆଉ ସେସବୁ ନାହିଁ। ବର୍ତ୍ତମାନ ହେଉଛି ଯେ ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଇ ଜାଗାରେ ଅମ୍ବୁଡସମ୍ୟାନ ପାଖକୁ ପଠାଯିବାର ବ୍ୟବସ୍ଥା କରାହେବ। କିନ୍ତୁ ଯେଉଁ ଭୌଗୋଳିକ ଯେଉଁ ସୀମା ଥିଲା ଅମ୍ବୁଡସମ୍ୟାନଙ୍କର, ମାନେ ଧରନ୍ତୁ ମୁଁ ହେଉଛି, I in charge of Odisha, ମୁଁ ଓଡ଼ିଶାର ଚାର୍ଜରେ ଅଛି, କେବଳ ଓଡ଼ିଶା ଭିତରେ ଯେତିକି କମ୍ପ୍ଲେନ୍ ସେ ମୋ ପାଖକୁ ଆସିବ। ସେଇ ଭୌଗୋଳିକ ଏଗୁଡ଼ାକୁ ଉଠାଇ ଦିଆଗଲା, ଯାହାଦ୍ୱାରା କି ଆପଣ ଆମର କମ୍ପ୍ଲେନ୍ ପ୍ରୋସେସିଂ ଆହୁରି ଫାଷ୍ଟର ହେଇଯିବ, କମ୍ପ୍ଲେନ୍ ପ୍ରୋସେସିଂ ଫାଷ୍ଟର ହେଇଯିବ। ଆଉ ତୃତୀୟ କାରଣ ହେଲା ଯେ ଆମେ ଯେହେତୁ ତାକୁ ଆମେ ଯେଉଁ କେନ୍ଦ୍ରୀୟକରଣ କରିଛୁ, ସେଥିରେ କ'ଣ ହେଉଛି ନା, ଜଣେ ଗ୍ରାହକ ସେ ବର୍ତ୍ତମାନ ସେ କେଉଁଠିକି, କେଉଁ ଅଫିସକି ସେ ଧରନ୍ତୁ ଅଭିଯୋଗ କରିବେ, କାହା ସାଙ୍ଗରେ ସେ କଥା ହେବେ, କିଭଳି ଭାବରେ ସେ ଗୋଟେ ଅଭିଯୋଗ ଦାଖଲ କରିପାରିବେ, ଗୋଟେ ଜଣେ ଅଭିଯୋଗକାରୀଙ୍କ ମନରେ ଏସବୁ ବହୁତ ପ୍ରକାର ପ୍ରଶ୍ନ ଆସିଥାଏ, ଦ୍ୱନ୍ଦ୍ୱ ଥାଏ।
ଦ୍ୱନ୍ଦ୍ୱ ଥାଏ।
ସେଇ ଦ୍ୱନ୍ଦ୍ୱ ସବୁ ବର୍ତ୍ତମାନ ହଟିଯାଇଛି। ବର୍ତ୍ତମାନ ଆମେ କହିଛୁ
ତାହେଲେ ଆମେ ଆସିବା ସିଧା କି ଜଣେ ବ୍ୟାଙ୍କ ସମସ୍ୟାର ସମ୍ମୁଖୀନ ଜଣେ ବ୍ୟକ୍ତି, ଅଭିଯୋଗକାରୀ କିପରି ଅଭିଯୋଗ ଦାଖଲ କରିବେ?
ତାର ଗୋଟେ ବହୁତ ସହଜ ଉପାୟରେ ଆପଣ ଅଭିଯୋଗ ଆପଣଙ୍କର ଦାଖଲ କରିପାରିବେ। ପ୍ରଥମ କଥା ହେଲା, ଆପଣ ଆମର ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଆପଣ ଯାଇକରି, ତାର ଲିଙ୍କ ମଧ୍ୟ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଅଛି, ସେଠି ଯାଇକରି ଆପଣ ବହୁତ ସହଜରେ ଆପଣଙ୍କର କମ୍ପ୍ଲେନ୍ ଦାଖଲ କରିପାରିବେ। କିମ୍ବା ଆପଣ ଯଦି ଇମେଲ୍ ଜରିଆରେ ମଧ୍ୟ ଆପଣ କମ୍ପ୍ଲେନ୍ଟିକି ଆମକୁ ପଠାଇବାକୁ ଚାହୁଁଛନ୍ତି, ତାର ଗୋଟେ ଇମେଲ୍ ଆଡ୍ରେସ୍ ମଧ୍ୟ ଅଛି, ଯେଉଁଟା ଆମେ ଜଣାଇ ଦେଇପାରିବୁ, that is crpc@rbi.org.in। ତୃତୀୟରେ, ଯଦି କୌଣସି ବ୍ୟକ୍ତି ଆମକୁ ଲେଖିକିରି ତାଙ୍କର ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଠିକଣା ଆମେ ଜଣାଇଛୁ। ତେଣୁ ଆପଣଙ୍କୁ ଏବେ ଭାବିବାକୁ ପଡ଼ିବନି ଯେ ଆପଣ ବାଙ୍ଗାଲୋରର ବ୍ୟାଙ୍କିଂ ଅମ୍ବୁଡସମ୍ୟାନକୁ, ଆପଣ ଧରନ୍ତୁ ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଆପଣଙ୍କ ଆକାଉଣ୍ଟ ଅଛି ଭୁବନେଶ୍ୱରରେ, ତେଣୁ ସେଇଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ୱେଦର ମୁଁ ବାଙ୍ଗାଲୋରର ବ୍ୟାଙ୍କିଂ ଅମ୍ବୁଡସମ୍ୟାନକୁ ଆପ୍ରୋଚ୍ କରିବି ନା ଭୁବନେଶ୍ୱରର ବ୍ୟାଙ୍କିଂ ଅମ୍ବୁଡସମ୍ୟାନକୁ ଆପ୍ରୋଚ୍ କରିବି। ତେଣୁ ଏଇସବୁ ଯେଉଁ ଦ୍ୱନ୍ଦ୍ୱ ଏଥିରେ ସବୁ ହଟିଯାଇଛି।
ତା ଛଡ଼ା ଯେଉଁ ଭାଷାର ଗୋଟେ ସମସ୍ୟା ରହେ କି ଆମର ବହୁତ ଗୁଡ଼ିଏ ପ୍ରାଦେଶିକ ଭାଷା ଅଛି, ବହୁତ ଗୁଡ଼ିଏ ବିବିଧତା ଅଛି ଆମ ଦେଶରେ, ତ ଜଣେ ଅଭିଯୋଗକାରୀ ଏକ ନିର୍ଦ୍ଦିଷ୍ଟ ଭାଷା ଯଦି କହୁଥାନ୍ତି, ତାହେଲେ ସିଏ ନିଜ ଭାଷାରେ କରିପାରିବେ ନା କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ?
ନିଶ୍ଚୟ ଭାବେ କରିପାରିବେ। ମୁଁ କହିବି, ଆପଣ ଯେକୌଣସି ଭାଷାରେ ବି ଆମକୁ ଲେଖିକିରି ଜଣାଇ ଦେଇପାରିବେ। ମୁଁ ଯେଉଁ ଆଗରୁ କହୁଥିଲି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓମ୍ବୁଡସମ୍ୟାନ ସ୍କିମ୍ରେ ଆମେ ବହୁତ ଡିଟେଲ ପ୍ରୋସିଜିଓରକୁ ଆମେ ଯାଉନା। ଯେମିତି କୋର୍ଟରେ ଗୋଟେ ପର୍ଟିକୁଲାର ପ୍ରୋସିଜିଓର ଅଛି, ଆମ ପାଖକୁ ଆପଣ କମ୍ପ୍ଲେନ୍ କରିବା ବହୁତ ସହଜ, ବହୁତ ସହଜ। ଆପଣ ଯଦି କିଛି ବି ଜାଣିନାହାନ୍ତି, ଗୋଟେ ସାଦା କାଗଜରେ ବି ଲେଖିକିରି ଆପଣଙ୍କ ଅଭିଯୋଗ ଆମ ପାଖକୁ ଯଦି ପଠାଇ ଦେଇପାରନ୍ତି, ତାହା ଗ୍ରହଣୀୟ ହେବ ଏବଂ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ। ସେଇଟା ଗୋଟେ ବହୁତ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମ୍ବୁଡସମ୍ୟାନ୍ ସ୍କିମ୍ର ସେଇଟା ଗୋଟେ ବହୁତ ଭଲ, ମାନେ ଗ୍ରାହକମାନଙ୍କର ସୁବିଧା ପାଇଁ ଏଇଟା ଗୋଟିଏ ବହୁତ ଭଲ ପଦକ୍ଷେପ। ଏବଂ ଆପଣଙ୍କର ଭାଷା ଉପରେ ଆପଣଙ୍କର କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଯେକୌଣସି ଭାଷାରେ ଆପଣଙ୍କର ଯଦି ଆପଣ ଚିଠି ଦ୍ୱାରା ଜଣାଇବାକୁ ଚାହାନ୍ତି, ଭାଷାରେ ଆପଣ ନିଜ ଭାଷାରେ ଚିଠି ଲେଖିକି ଜଣାଇ ପାରିବେ। ଯଦି ଆପଣ ପୋର୍ଟାଲ ମାଧ୍ୟମରେ, ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ନିଜ ଭାଷାରେ କମ୍ପ୍ଲେନ୍ ଦାଖଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ଆପଣ ନିଜର ସବୁ ଇନଫର୍ମେସନ୍ଟାକୁ ଭରିବାକୁ ଯାଉଛନ୍ତି ପୋର୍ଟାଲରେ, ସେଗୁଡ଼ିକ ହିନ୍ଦୀ ଆଣ୍ଡ ଇଂଲିଶରେ ବର୍ତ୍ତମାନ ଅଛି। କିନ୍ତୁ ଆପଣଙ୍କର ଯେଉଁ ଅଭିଯୋଗ ଅଛି, ଆପଣ ସେଟାକୁ କୌଣସି ଗୋଟେ ଜାଗାରେ ଲେଖି ତାକୁ ସେଇ ଡେସ୍କ୍ରିପସନ୍ ବକ୍ସରେ ଆପଣ ପେଷ୍ଟ କରିକିରି ଆପଣ ନିଜର ଭାଷାରେ ମଧ୍ୟ ଆପଣ ଦେଇପାରିବେ। ତେଣୁ ଭାଷାର କୌଣସି ପ୍ରତିବନ୍ଧକ ନାହିଁ। ଏବଂ ମୁଁ ଏ କଥା ମଧ୍ୟ କହି ରଖିବି, ଆମର ଯେଉଁ କଣ୍ଟାକ୍ଟ ସେଣ୍ଟର ଆମେ କରୁଛୁ CRPC ଚଣ୍ଡିଗଡ଼ରେ, ସେଠି ମଧ୍ୟ ଧରନ୍ତୁ ଆପଣ ନିଜ ଭାଷାରେ ଆପଣଙ୍କ କମ୍ପ୍ଲେନ୍ ବିଷୟରେ କିଛି ଜାଣିବାକୁ ଚାହିଁଲେ, ଆପଣ ଡାଇରେକ୍ଟଲି ତାକୁ 1448ରେ ଆପଣ କଲ୍ କରିପାରନ୍ତି ଏବଂ ଆପଣଙ୍କର ଭାଷା ଅନୁସାରେ ଆପଣଙ୍କର ଉତ୍ତର ଆପଣଙ୍କୁ ଦିଆଯିବ।
ତାହେଲେ ଆପଣ ଆଲୋଚନା ପୂର୍ବରୁ କହୁଥିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ କି ଆମେ ସରଳୀକୃତ କରିଦେଇଛୁ, ଆମେ ସିମ୍ପ୍ଲିଫାଇ କରିଦେଇଛୁ କି କେଉଁଭଳି ବର୍ଗର ଅଭିଯୋଗ ଆମ ପାଖକୁ ଆସିପାରିବ ଏବଂ କେଉଁଭଳି ବର୍ଗର ଅଭିଯୋଗ ଆସିପାରିବ ନାହିଁ।
ବର୍ତ୍ତମାନ ଯେଉଁ ସମନ୍ୱିତ ଲୋକପାଳ ଯୋଜନାରେ ସେଇଟାକୁ ଆମେ ବହୁତ ସିମ୍ପ୍ଲିଫାଇ, ସରଳୀକୃତ କରିଦେଇଛୁ। ଆଉ କେଉଁ ଭଳିଆ ହିସାବରେ ଆମ ପାଖକୁ ଆସିପାରିବ, ତାର ଆମେ କୌଣସି ସୀମା କୌଣସି ପ୍ରତିବନ୍ଧକ ରଖିନାହୁଁ।
ପ୍ରତିବନ୍ଧକ ନାହିଁ ବା ସୀମା ନାହିଁ। କ'ଣ ଆସିପାରିବ ନାହିଁ?
ଯେକୌଣସି ଅଭିଯୋଗ ଆପଣ ଆମକୁ ଲେଖିପାରନ୍ତି। ତା ମଧ୍ୟରୁ ଯେଉଁଠିକି ପ୍ରମୁଖ ଯେତେ ଗୁଡ଼ିକ ମୁଁ ତାକୁ ଆପଣଙ୍କୁ ସେ ବିଷୟରେ କହିବାକୁ ଚାହେଁ। ପ୍ରଥମ ହେଲା ଯେ ଆପଣ ଯେଉଁ ସେବାଟି ନେଉଛନ୍ତି ବ୍ୟାଙ୍କ କିମ୍ବା କୌଣସି ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା, ତାହା ଭାରତ ମଧ୍ୟରେ ହେବା ଦରକାର। ଭାରତ ବାହାରେ ଯଦି ଆପଣଙ୍କ ସେବାରେ କୌଣସି ତ୍ରୁଟି ଅଛି, ତାହେଲେ ଆପଣ ଓମ୍ବୁଡସମ୍ୟାନଙ୍କର ସାହାଯ୍ୟ ନେଇପାରିବେ ନାହିଁ। ଦୁଇରେ ହେଲା ଯେ ଆପଣ ଏମିତି କୌଣସି ଗୋଟେ ଅଭିଯୋଗ ଆମ ପାଖେ କରିଛନ୍ତି, ଯେଉଁଟାକି ଗୋଟେ ନିୟନ୍ତ୍ରିତ ସଂସ୍ଥାର ତାର ଗୋଟେ ବିଜନେସ୍ ଡିସିସନ୍, ଗୋଟେ ତାଙ୍କର ନିଜସ୍ୱ ସେଇଟା ବିଜନେସ୍ ଡିସିସନ୍, ତା ଉପରେ ରିଜର୍ଭ ବ୍ୟାଙ୍କ କୌଣସି ତାକୁ ଗ୍ରହଣ କରିବ ନାହିଁ। କାରଣ ନା, ନାଇଁ, ଧରନ୍ତୁ ଆପଣ କହିବେ ଯେ ମୋତେ ବ୍ୟାଙ୍କ ଲୋନ୍ ଦେଉନି।
ଇଣ୍ଟରନାଲ ମ୍ୟାଟରରେ ଇଣ୍ଟରଫିୟର କରିବ ନାହିଁ।
ତେଣୁ ଆପଣ ଯଦି କହିବେ ସେ ବ୍ୟାଙ୍କ ମୋତେ କାହିଁକି ଲୋନ୍ ଦେଉନି, ତାହେଲେ ହୁଏତ ସେଇଟା ତାଙ୍କର, କାରଣ ବ୍ୟାଙ୍କ ଲୋନ୍ ଦେବାର ଗୋଟେ ପ୍ରୋସିଜିଅର ଅଛି। ଯଦି ଆପଣ ଲୋନ୍ ପାଇଁ ଏଲିଜିବଲ୍ ହୁଅନ୍ତି, ନିଶ୍ଚୟ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ। ତେଣୁ ଆପଣ as a matter of right ଆପଣ ଆମକୁ କହିପାରିବେ ନାହିଁ ଯେ ବ୍ୟାଙ୍କ ମୋତେ କାହିଁକି ଲୋନ୍ ଦେଉନି, ମୁଁ ତା ବିରୁଦ୍ଧରେ ଅଭିଯୋଗ କରିବି। ତଥାପି ଆମେ ସେଥିରେ ଦେଖୁ ଯେ ଯଦି ଏଭଳି କୌଣସି ଆସିଲା ଯେ ବ୍ୟାଙ୍କ ଯଦି ଜଣେ ଏଭଳି ତାଙ୍କୁ ଆପ୍ଲିକେସନ୍ ଆସିଛି, ସେ କେଉଁ ଭଳିଆ ଭିତରେ ତାକୁ ଡିଲ୍ ହେଇଛି, ଆମେ ସେ ପ୍ରୋସିଜରାଲ ଆସ୍ପେକ୍ଟ ଗୁଡ଼ାକ ଦେଖିବୁ। କିନ୍ତୁ ଆମେ ବ୍ୟାଙ୍କକୁ କେବେ କହିବୁ ନାହିଁ।
ଫେୟାର ହିୟରିଂ ହେଲା, ନ୍ୟାଚୁରାଲ ଜଷ୍ଟିସ୍।
ଯେତେ ନ୍ୟାଚୁରାଲ। ତେଣୁ ଆମେ କେବେ ବ୍ୟାଙ୍କକୁ କହିବୁ ନାହିଁ ଯେ ଆପଣ ଅମୁକଙ୍କୁ ଋଣ ଦିଅନ୍ତୁ କିମ୍ବା କୌଣସି ସେବା ପ୍ରଦାନ କରନ୍ତୁ। ସେଇଟା ହେଲା ନମ୍ବର 1। ନମ୍ବର 2, ନମ୍ବର 3 ହେଲା, ଧରନ୍ତୁ ଆପଣଙ୍କର କୌଣସି ଅଭିଯୋଗ ଆପଣ ଦାଖଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଯାହା ବିରୁଦ୍ଧରେ ଆପଣ ଦାଖଲ କରିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କିଛି ଜଣାଇ ନାହାନ୍ତି, ଯେଉଁ ରେଗୁଲେଟେଡ୍ ଏଣ୍ଟିଟି ବ୍ୟାଙ୍କ ହେଉ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ହେଉ। ତେଣୁ ସେ କ୍ଷେତ୍ରରେ କ'ଣ ହେବ ଯେ ଆମେ କହୁଛୁ ଯେ ଆପଣ ପ୍ରଥମେ ତାଙ୍କୁ ଜଣାନ୍ତୁ।
ପ୍ରତିପକ୍ଷଙ୍କୁ ଜଣାନ୍ତୁ।
ହଁ, ତାଙ୍କୁ ଆଗ ପ୍ରଥମେ ଜଣାଇବେ, 30 ଦିନ ତାଙ୍କୁ ସମୟ ଦେବେ। ଯଦି 30 ଦିନ ଭିତରେ ସେ କୌଣସି ଆପଣଙ୍କୁ ଉତ୍ତର ନଦେଲେ କିମ୍ବା ଆପଣଙ୍କର ଅସୁବିଧାର ପ୍ରତିକାର ନ କଲେ, ତାହେଲେ ଆପଣ ବ୍ୟାଙ୍କ ଲୋକପାଳଙ୍କ ନିକଟକୁ ନିଶ୍ଚୟ ଅଭିଯୋଗ କରିପାରିବେ। କିନ୍ତୁ କିମ୍ବା ଯଦି 30 ଦିନ ମଧ୍ୟରେ ସେ ଆପଣଙ୍କୁ କୌଣସି ଉତ୍ତର ଦିଅନ୍ତି ଆଉ ସେ ଉତ୍ତର ଆପଣଙ୍କର ଗ୍ରହଣୀୟ ହୁଏ ନାହିଁ, ସେ କ୍ଷେତ୍ରରେ ମଧ୍ୟ 30 ଦିନ ଆଗରୁ ଆପଣ କରିପାରିବେ। କିନ୍ତୁ ସେ କୌଣସି ଉତ୍ତର ଦେଇନାହାନ୍ତି ଆଉ ଆପଣ ଆମ ପାଖକୁ 30 ଦିନ ଆଗରୁ ଯଦି ଆମ ପାଖକୁ ଆସିବେ, ତାହା ଗ୍ରହଣୀୟ ହେବ ନାହିଁ। ଏଭଳି ଯଦି କୌଣସି କମ୍ପ୍ଲେନ୍ ଆମ ପାଖକୁ ଆସେ ଯାହାକି ସବଜୁଡ଼ିସ୍ ଅଛି, ମାନେ କୌଣସି ମାନ୍ୟବର ନ୍ୟାୟାଳୟ ପାଖରେ ସେମାନେ ତା ଉପରେ ଆଇଦର ଡିସିସନ୍ ଦେଇସାରିଛନ୍ତି କିମ୍ବା ବିଚାରାଧୀନ ଅଛି, ସେ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆମେ ନେଇପାରିବୁ ନାହିଁ। ଏବଂ ଆପଣଙ୍କର ସେଇ କମ୍ପ୍ଲେନ୍ ଯଦି ଆଗରୁ ଥରେ ଅମ୍ବୁଡସମ୍ୟାନ୍ ତା ଯାହା ଉପରେ ଡିସିସନ୍ ଦେଇଦେଇଛନ୍ତି, ଯଦି ପୁଣି ଥରେ ଆପଣ ସେଇ ଗ୍ରାଉଣ୍ଡରେ କରନ୍ତି, ତାହା ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ। କିମ୍ବା ଆପଣ ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇନାହାନ୍ତି।
ତାହେଲେ ମୋତେ କହିବେ କି କମ୍ପ୍ଲିଟ୍ ଇନଫର୍ମେସନ୍ ଦର୍ଶକମାନଙ୍କ ପାଇଁ କହିବେ କି କମ୍ପ୍ଲିଟ୍ ଇନଫର୍ମେସନ୍ କେମିତି ଜଣେ ଅଭିଯୋଗକାରୀ ଦେବେ, ସଂକ୍ଷିପ୍ତ ଭାବରେ କହିବେ।
ହଁ, କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ କହୁଛୁ ଯେ ଗୋଟେ ଅଭିଯୋଗ ସମାଧାନ ପାଇଁ ଯାହା ଯାହା ଦରକାର, ଆମେ ଯଦି ତାକୁ ସିମ୍ପଲ୍ ଟର୍ମସରେ ବୁଝିବା, ଯାହା ଯାହା ଦରକାର। ଧରନ୍ତୁ ଆପଣ ମୋତେ ଅଭିଯୋଗ କରୁଛନ୍ତି, ତେଣୁ ମୁଁ କହିବି ଯେ ଆପଣ ଯେତେବେଳେ ଅଭିଯୋଗ ମୋତେ କରୁଛନ୍ତି, ସେଥିରେ ଆପଣଙ୍କର ଠିକଣା, ଆପଣଙ୍କର ନାଁ, ମୋବାଇଲ ନମ୍ବର କିମ୍ବା ଟେଲିଫୋନ୍ ନମ୍ବର, ଆପଣଙ୍କ ଠିକଣା, ଇମେଲ୍ ଆଡ୍ରେସ୍, ଆପଣଙ୍କ ଅଭିଯୋଗ କେଉଁ ଗ୍ରାଉଣ୍ଡରେ କରୁଛନ୍ତି ଏବଂ ହୁଏତ ଆପଣ ତାକୁ ସେଇଟା ଯାହା ଏଗେନଷ୍ଟରେ ଆପଣ ଅଭିଯୋଗ କରୁଛନ୍ତି, ସେ କ'ଣ ଆର୍ବିଆଇର ଅଧିକୃତ ସଂସ୍ଥା, ସେମାନେ କ'ଣ ଆର୍ବିଆଇର ରେଗୁଲେସନ୍ ଅଣ୍ଡରରେ ଅଛନ୍ତି, ସେଗୁଡ଼ିକ ଆପଣ ଦେଖିକିରି ଆପଣ ଆମକୁ କରିପାରିବେ ଅଭିଯୋଗ।
ଲୋକପାଳଙ୍କର ନିଷ୍ପତ୍ତିରେ ଏବଂ ବା ଲୋକପାଳଙ୍କର ଯେଉଁ ସମାଧାନ ଲୋକପାଳ ଦେଉଛନ୍ତି, ତାର ନିଷ୍ପତ୍ତିରେ ଯଦି ଜଣେ ଅଭିଯୋଗକାରୀ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ କ'ଣ କରିବେ?
ହଁ, ତାଙ୍କ ପାଇଁ ମଧ୍ୟ ଅପିଲର ମେକାନିଜମ୍ ଆମେ ରଖିଛୁ। ସମନ୍ୱିତ ଲୋକପାଳ ଯୋଜନା ମାଧ୍ୟମରେ ଅପିଲର ମେକାନିଜମ୍ ଅଛି। ସେଥିରେ କ'ଣ ହେବ ନା, ଯଦି ଯେତେବେଳେ ଧରନ୍ତୁ ଆମେ କୌଣସି ଗୋଟିଏ କମ୍ପ୍ଲେନ୍କୁ ଆମେ ପ୍ରୋସେସ୍ କରି ତାକୁ କ୍ଲୋଜ୍ କରିଛୁ, କ୍ଲୋଜ୍ କଲା ପରେ ସେ ଅଭିଯୋଗକାରୀଙ୍କ ପାଖକୁ ଗୋଟିଏ ଚିଠି ଯିବ ଯେ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଆପଣ ଆମକୁ କରିଥିଲେ, ଅଭିଯୋଗ କରିଥିଲେ, ତାହା ଏହି କ୍ଲଜ୍ ହିସାବରେ ଆମେ ତାକୁ କ୍ଲୋଜ୍ କରିଛୁ। ଆଉ ସେଠି ବହୁତ କ୍ଲିଅରଲି ଆମେ କହିବୁ ଯେ ଲୋକପାଳ ଯୋଜନା ଅଣ୍ଡରରେ କିଛିଟା କ୍ଲଜ୍ରେ ଯଦି କମ୍ପ୍ଲେନ୍ ବନ୍ଦ ହୁଏ, ସେଇ କ୍ଲଜ୍ ଅପିଲେବଲ୍ କିମ୍ବା ଅପିଲେବଲ୍ ନୁହଁ, ମାନେ ଯାହା ବିରୁଦ୍ଧରେ ଆପଣ ଅପିଲ କରିପାରିବେ କି କରିପାରିବେନି। ତେଣୁ ଯଦି ଆପଣଙ୍କର କମ୍ପ୍ଲେନ୍ ଏଇଭଳିଆ ଗୋଟେ ଗ୍ରାଉଣ୍ଡରେ ବନ୍ଦ ହୋଇଥିବ ଯେ ଯେଉଁଟାକି ଆପଣ ଅପିଲ କରିପାରିବେ ନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣ ଅପିଲ କରିପାରିବେ ନାହିଁ। କିନ୍ତୁ ଯେଉଁ କ୍ଷେତ୍ରରେ ଆମେ କହିଥିବୁ ଯେ ଆପଣଙ୍କର କମ୍ପ୍ଲେନ୍ଟି ଏଇ ଗ୍ରାଉଣ୍ଡରେ ବନ୍ଦ ହେଇଛି, ଏଇ କ୍ଲଜ୍ ଅନୁସାରେ ଆମେ ତାକୁ ପ୍ରୋସେସ୍ କରିକି ତାକୁ ବନ୍ଦ କରିଛୁ ଏବଂ ଏଇ କ୍ଲଜ୍ଟି ଅପିଲେବଲ୍, ସେଇଭଳି କ୍ଲଜ୍ରେ ଆପଣ ଅପିଲ କରିପାରିବେ। ଆଣ୍ଡ ଅପିଲ କାହାକୁ କରିବେ ନା ଆମର ସିପିଡି, ମାନେ ସେ ଆମର central office, like hour କେନ୍ଦ୍ରୀୟ କାର୍ଯ୍ୟାଳୟର Consumer Education and Protection Department, ସିପିଡିର ଯିଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଆପଣ ତାଙ୍କୁ ଅପିଲ ତାଙ୍କ ନିକଟରେ ଅପିଲ କରିପାରିବେ।
ଅପିଲ କରିପାରିବେ। ଆପଣଙ୍କର ଗୋଟିଏ ଯୋଗାଯୋଗ କେନ୍ଦ୍ର ମଧ୍ୟ ଅଛି, ସେ କ'ଣ କରେ?
ହଁ, ମୁଁ କିଛି ସମୟ ଆଗରୁ ଯେଉଁ କହୁଥିଲି, ଆମର ଚଣ୍ଡିଗଡ଼ ଠାରେ ଆମେ ଯେଉଁ ସିଆର୍ପିସି କରୁଛୁ, Centralised Receipt and Processing Centre, ଏଇ ଯୋଗାଯୋଗ କେନ୍ଦ୍ର ମଧ୍ୟ ତାର ହେଲା ଗୋଟିଏ ଅଂଶ।
ଅଂଶ, ଆଚ୍ଛା।
ତାର ହେଲା ଗୋଟିଏ ଅଂଶ। ସେଠି କ'ଣ ହୁଏ ନା, ଧରନ୍ତୁ ଜଣେ ଅଭିଯୋଗକାରୀ ସ୍କିମ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ସେ କିଛି କିଭଳି ସେ ଗୋଟେ ଅଭିଯୋଗ ଦାଖଲ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ସେ ଯେଉଁ ଯଦି ସେ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି ସେ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ଏବଂ ଏଇସବୁ ଇନଫର୍ମେସନ୍ ତାଙ୍କୁ ଦିଆଯାଇପାରିବ ଏବଂ ଏହା ନଅଟି ଇଂଲିଶ ଓ ହିନ୍ଦୀ ଛଡ଼ା ନଅଟି ପ୍ରାଦେଶିକ ଭାଷାରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଜଣେ ଯଦି ଧରନ୍ତୁ ଆମ ଓଡ଼ିଶାରୁ ଜଣେ କିଏ ଜାଣିବାକୁ ଚାହିଁବ, ସେ ଖୁବ୍ ସହଜରେ ତାଙ୍କ କମ୍ପ୍ଲେନ୍ ବିଷୟରେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରିକି ଏତେ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ପ୍ରଶ୍ନଗୁଡ଼ିକର ଉତ୍ତର ରଖୁଥିବାରୁ ଆପଣଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ସମନ୍ୱିତ ବ୍ୟାଙ୍କ ଲୋକପାଳ ଯୋଜନା ଅନ୍ତର୍ଗତ ଯାହା ସବୁ ବ୍ୟବସ୍ଥା ଅଛି ଅଭିଯୋଗ ସମାଧାନର ଏବଂ ସାଇବର ସୁରକ୍ଷାର ଏବଂ ଅଭିଯୋଗ ସମାଧାନ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟି କେମିତି କେନ୍ଦ୍ରୀଭୂତ ହେଇଛି ଏବଂ ତାହାଦ୍ୱାରା ଆପଣ କିପରି ଆପଣଙ୍କର ସମସ୍ୟାର, ବ୍ୟାଙ୍କିଂ ସମସ୍ୟାର ସମାଧାନ କରିପାରିବେ, ସେ ବିଷୟରେ ଆମେ ଯାହା ଆଲୋଚନା କଲୁ, ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବରେ ବେନିଫିସିଆଲ ହେବ, ଲାଭଦାୟକ ହେବ। ଏହି ଆଶା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ମେଲାଣି ଦିଅନ୍ତୁ। ନମସ୍କାର।